ରହସ୍ୟମୟୀ ଭୀମକୁଣ୍ଡ। କୁଣ୍ଡର ପାଣି ସମୁଦ୍ର ଭଳି ନୀଳ। କୁଣ୍ଡର ତଳଭାଗରେ ରହିଛି କି ନୀଳମଣି? ଏହା ମହାଭାରତ କାଳ ସହ ଜଡ଼ିତ। ଭୀମକୁଣ୍ଡ, କିଏ ଏହାକୁ ଦେବକୁଣ୍ଡ କୁହେ ତ କିଏ କହେ ଦୈବୀ କୁଣ୍ଡ। କିଛି ଲୋକଙ୍କ ମତରେ ଏହାର ସମ୍ପର୍କ ପାଣ୍ଡବମାନଙ୍କ ସହ ରହିଛି। ଆଉ କିଛି ଲୋକେ ଏହାକୁ ମହାଦେବଙ୍କର ଅଲୌକିକତା ବୋଲି କୁହନ୍ତି। ଏହା କହିବା ପଛରେ ଗୋଟିଏ ନୁହେଁ, ଅନେକ କାରଣ ରହିଛି। ଏହି କୁଣ୍ଡ ଏକ ପାହାଡ଼ ଭିତରେ ରହିଛି। ଏହାର ପାଣି ସମୁଦ୍ର ଭଳି ନୀଳ। କେବେ କେବେ ଏକ ଅଦ୍ଭୁତ ହଲଚଲ ଦେଖିବାକୁ ମିଳେ। ପାଣିର ସ୍ତର ଅଚାନକ ବଢ଼ିଯାଏ ଓ କମିଯାଏ। ଆଶ୍ଚର୍ଯ୍ୟକର କଥା ହେଉଛି, କୁଣ୍ଡ ଗଭୀରତାକୁ ଆଜି ପର୍ଯ୍ୟନ୍ତ କେହି ମାପି ପାରିନାହାନ୍ତି। ଏସବୁ କଥାକୁ ଦିଆଯାଏ ଅଲୌକିକତାର ଆଖ୍ୟା। ମଧ୍ୟପ୍ରଦେଶର ଛତରପୁରରେ ରହିଛି ଭୀମକୁଣ୍ଡ, ଯାହାକୁ କୁହାଯାଏ ଦେବକୁଣ୍ଡ। ଗୋଟିଏ କି ଦୁଇଟି ନୁହେଁ, କୁଣ୍ଡର ଗଭୀରତାକୁ ନେଇ ରହିଛି ଅନେକ ରହସ୍ୟ। ତେବେ କାହିଁକି କୁଣ୍ଡର ପାଣି ନୀଳ? ଗଭୀରତା ପର୍ଯ୍ୟନ୍ତ କାହିଁକି କିଏ ପହଞ୍ଚି ପାରିନାହାନ୍ତି? ଏମିତି ଅନେକ ପ୍ରଶ୍ନ। କିଏ କୁହନ୍ତି କୁଣ୍ଡ ଭିତରେ ଲୁଚି ରହିଛି ନୀଳମଣି, ଯେଉଁଥିପାଇଁ କୁଣ୍ଡର ରଙ୍ଗ ନୀଳ। କୁଣ୍ଡର ଗଭୀରତାକୁ କେହି ମାପି ପାରିନାହାନ୍ତି। ଲୋକମାନେ କୁଣ୍ଡକୁ ସୁନାମି ସହ ତୁଳନା କରିଛନ୍ତି। କୁହାଯାଏ 2004ରେ ହୋଇଥିବା ସୁନାମିର ପ୍ରଭାବ ସେହି କୁଣ୍ଡରେ ଦେଖିବାକୁ ମିଳେ। ଏହି ପୁରା ଅଞ୍ଚଳ ମହାଭାରତ ସମୟର। ପାଣ୍ଡବମାନେ ଏଠାରେ ଅଜ୍ଞାତବାସରେ କିଛି ସମୟ ଅତିବାହିତ କରିଥିଲେ। ଏହି ସ୍ଥାନରେ କେବେ ଥିଲା ଗୁମ୍ଫା, ଯାହା ଏବେ ହୋଇଯାଇଛି ବନ୍ଦ। ମାନ୍ୟତା ଅଛି ପାଣ୍ଡବମାନେ ଏଠାରେ ରହିଥିଲେ ଆଉ ଏହି ଅଦ୍ଭୁତ ଭୀମକୁଣ୍ଡ ନିର୍ମାଣ କରିଥିଲେ। ମାନ୍ୟତା ଅନୁସାରେ ପାଣ୍ଡବମାନେ ଏଠାରେ ରହୁଥିଲେ ଆଉ ପାଣି ନଥିବାରୁ ସେ ଇନ୍ଦ୍ରଦେବଙ୍କୁ ଆବାହନ କରିଥିଲେ, କିନ୍ତୁ ସେ ପାଣି ଦେବାକୁ ମନା କରିଦେଇଥିଲେ, ଯେଉଁଥିପାଇଁ କ୍ରୋଧିତ ହୋଇଯାଇଥିଲେ ଭୀମ। ରାଗରେ ସେ ନିଜ ଗଦାରେ ସେଠାରେ ପ୍ରହାର କରିବାକୁ ଲାଗିଥିଲେ, ଯାହାଫଳରେ ପଥର ଫାଟି ପାଣି ଝରିବାରେ ଲାଗିଥିଲା। ପାହାଡ଼ ଉପରେ ରହିଛି ସେହି କୁଣ୍ଡ, ଯାହାର ପାଣି ସମୁଦ୍ର ପରି ନୀଳ। କେହି କେହି ଏହାକୁ ପାଣ୍ଡବମାନଙ୍କ ସହ ଯୋଡ଼ନ୍ତି ତ କେହି କେହି ମହାଦେବ ଓ ଶ୍ରୀକୃଷ୍ଣଙ୍କ ସହ। ତେବେ ସତ କ'ଣ କାହାକୁ ଜଣା ନାହିଁ। କୁଣ୍ଡର ନୀଳବର୍ଣ୍ଣ ଓ ଗଭୀରତା ଏବେ ବି ରହସ୍ୟ ହୋଇ ରହିଛି। Bureau report, Pramay news 7.com।